ସ୍ଲୋଗାନ ଥିଲା ଆଚ୍ଛେ ଦିନ, ଆଉ ରାଜ୍ୟ ସରକାର କହୁଛନ୍ତି ବିକଶିତ ଓଡ଼ିଶା। ହେଲେ ରାଜ୍ୟରେ ପନିପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜିନିଷର ଦର ଗତ କିଛି ଦିନ ମଧ୍ୟରେ ଅହେତୁକ ବୃଦ୍ଧି ପାଇଛି। ସର୍ବାଧିକ ଦରବୃଦ୍ଧି ଚିନିରେ ଦେଖିବାକୁ ମିଳିଛି। 2 ସପ୍ତାହ ପୂର୍ବେ କେଜି 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚିନି ଏବେ 65 ଟଙ୍କାରେ ପହଞ୍ଚିଛି। ବଜାରରୁ ସଂଗୃହୀତ ତଥ୍ୟ ଅନୁସାରେ ପିଆଜ କେଜି 50 ଟଙ୍କା ଓ ଟମାଟୋ କେଜି 80 ଟଙ୍କା ହୋଇଯାଇଛି। କାଙ୍କଡ଼ କେଜି 200, ଅଦା କେଜି 200, ରସୁଣ କେଜି 240, ବନ୍ଧାକୋବି କେଜି 30, ଗାଜର କେଜି 50, କଲିକତି ପୋଟଳ 50 ଟଙ୍କା, କଲରା କେଜି 50ରୁ 60, ବାଇଗଣ କେଜି 50ରୁ 60, ଜହ୍ନି କେଜି 80, ଭଣ୍ଡା କେଜି 20ରୁ 25, ଆଳୁ କେଜି 20ରୁ 22, ବାହାରୁ ଆସୁଥିବା ବିନ୍ କେଜି 160, କୋରାପୁଟ ବିନ୍ କେଜି 80ରୁ 100 ଟଙ୍କା ରହିଛି। ରାସନ ସାମଗ୍ରୀ ମଧ୍ୟରେ ରିଫାଇନ୍ ଖାଇବା ତେଲ ଲିଟର 180 ଟଙ୍କା ଓ ସୋରିଷ ତେଲ ଲିଟର 200ରୁ 220 ଟଙ୍କାରେ ବିକ୍ରି ହେଉଛି। ତେଲ ଓ ଚିନି ଦରରେ ସପ୍ତାହକ ଭିତରେ କେଜି ପିଛା 10 ଟଙ୍କାର ବୃଦ୍ଧି ହୋଇଛି। ଜିରା କେଜି 20 ଟଙ୍କା ପାଖାପାଖି ବୃଦ୍ଧି ପାଇ 290 ଟଙ୍କା ହୋଇଛି। ଦର ବୃଦ୍ଧିକୁ ନେଇ ସରକାର ପୂରା ମଉନ ବ୍ରତ ଧାରଣ କରିଥିବା ସମୟରେ ସାଧାରଣ ଖାଉଟି ହେଉଛନ୍ତି ନାକେଦମ। Bureau report, Rainbow Media.